ଅନେକ ଦିନ ତଳର କଥା। ସମୁଦ୍ର କୂଳଠୁ କିଛି ଦୂରରେ ଗୋଟେ ଗାଁ ଥିଲା। ସେଇ ଗାଁରେ ଅନାଥ ବାଳକଟିଏ ରହୁଥିଲା। ତା ନାଁ ଥିଲା ମାଧବ। ମାଧବ ଭାରି ଗରିବ ଥିଲା ଆଉ ଏ ଦୁନିଆରେ ତାର ନିଜର ବୋଲି କେହି ନଥିଲେ। ମାଧବ ଧୀରେ ଧୀରେ ବଡ଼ ହେଲା। ପ୍ରଭୁ ଗୋପାଳଙ୍କୁ ସେ ଭାରି ମାନେ, ଭାରି ଭକ୍ତି କରେ। ଦିନେ ମନ୍ଦିର ପାଖରେ ସୁନ୍ଦର ଝିଅଟିଏ ଦେଖି ମାଧବ ତା ପ୍ରେମରେ ପଡ଼ିଗଲା। ଝିଅଟିର ନାଁ ଥିଲା କମଳା। କମଳା ମଧ୍ୟ ମାଧବର ଶାନ୍ତ ଓ ସରଳ ଚେହେରା ଦେଖି ତାକୁ ଭଲ ପାଇ ବସିଲା। ଧୀରେ ଧୀରେ ଦିହିଙ୍କ ମଧ୍ୟରେ ପ୍ରେମ ଗଭୀର ହେଲା। ଦିନେ ମାଧବ ଜାଣିବାକୁ ପାଇଲା ଯେ କମଳା ହେଉଛି ଗାଁ ମୁଖିଆଙ୍କ ଝିଅ। ୟା ଶୁଣି ମାଧବ ଟିକେ ଡରିଗଲା, କାରଣ ସେ ଜାଣିଥିଲା ଯେ ମୁଖିଆ କେବେ ବି ତା ଭଳି ଗୋଟେ ଗରିବ ଆଉ ଅନାଥ ସହିତ ତାଙ୍କ ଝିଅର ବିବାହ କରିବେନି। ମାଧବର ଆଶଙ୍କା ସତ ହେଲା। ଗାଁ ମୁଖିଆ ମାଧବ ସାଙ୍ଗରେ ନିଜ ବାହାଘର ପାଇଁ ରାଜି ହେଲେନି। ଓଲଟା ଏଣିକି କମଳାକୁ ମାଧବ ସାଙ୍ଗରେ ଭେଟିବା ପାଇଁ ଦେଲେ ନାହିଁ। ଝିଅକୁ ଘର ଭିତରେ ବନ୍ଦ କରି ରଖିଲେ। ତେବେ ସବୁ କାର୍ତ୍ତିକ ମାସରେ ଗାଁର ସବୁ ପୁରୁଷ ତୀର୍ଥଯାତ୍ରାରେ ବାହାରନ୍ତି। ସେଇ ବର୍ଷ ମଧ୍ୟ ସମସ୍ତେ ବାହାରିଲେ। ତୀର୍ଥଯାତ୍ରା ଦଳରେ ଉଭୟ ମୁଖିଆ ଓ ମାଧବ ଥାଆନ୍ତି। ତୀର୍ଥ କରିବା ସମୟରେ ମୁଖିଆଙ୍କର ଦେହ ବହୁତ ଖରାପ ହେଇଗଲା। ସେ ଭୀଷଣ ଅସୁସ୍ଥ ହୋଇପଡ଼ିଲେ। ଏହି ସମୟରେ ଗାଁର ଅନ୍ୟାନ୍ୟ ଲୋକ ଡରିଗଲେ ଯେ କାଳେ ରୋଗ ଡିଆଁ ରୋଗ ହେଇଥିବ। ଏଣୁ ସେମାନେ ମୁଖିଆଙ୍କୁ ସେଇଠି ଛାଡ଼ି ନିଜ ତୀର୍ଥଯାତ୍ରାରେ ଆଗେଇ ଗଲେ। ମାଧବର ମନ କିନ୍ତୁ ମାନିଲାନି। ସେ ଗାଁ ମୁଖିଆଙ୍କୁ ଏଭଳି ଅବସ୍ଥାରେ ଛାଡ଼ି ଯାଇପାରିଲାନି। ମାଧବ ମୁଖିଆଙ୍କୁ ଗୋଟେ ଧର୍ମଶାଳାରେ ରଖିଲା। ସେଇଠି ମନ ଦେଇ ଲାଗିପଡ଼ିଲା ମୁଖିଆଙ୍କ ସେବା କରିବାରେ। ତା ସେବା ଶୁଶ୍ରୂଷାରେ ମୁଖିଆଙ୍କ ଦେହ ଖୁବ୍ ଶୀଘ୍ର ଠିକ୍ ହେଇଗଲା। ସେ ମାଧବ ସେବାରେ ଖୁସି ହେଇ ତାକୁ କଥା ଦେଲେ ଯେ ଘରେ ପହଞ୍ଚିବା କ୍ଷଣି କମଳା ସହିତ ମାଧବର ବିବାହ କରେଇବେ। ୟା ଶୁଣି ମାଧବ ବି ବହୁତ ଖୁସି ହେଇଗଲା। କିନ୍ତୁ ମାଧବର ଏଇ ଖୁସି ବେଶୀ ଦିନ ଯେ ରହିଲାନି। ଯେତେବେଳେ ସେ ଆଉ ମୁଖିଆ ଗାଁକୁ ଫେରିଲେ, ସେତେବେଳେ ମୁଖିଆ ନିଜ ଦେଇଥିବା କଥାରୁ ଓହରିଗଲେ। ମାଧବ ତାଙ୍କୁ ପ୍ରଶ୍ନ କଲା, ଇଏ କେମିତି କଥା ଆପଣ କହୁଛନ୍ତି ମୁଖିଆ? ଆପଣ ନିଜ କଥାରୁ ନିଜେ କେମିତି ଓହରି ଯାଉଛନ୍ତି? ଏହା ଶୁଣି ମୁଖିଆ ରାଗିଗଲେ। ପଚାରିଲେ, ତୋ ପାଖରେ କ'ଣ ପ୍ରମାଣ ଅଛି ଯେ ମୁଁ ତୋତେ ଏମିତି କିଛି କଥା ଦେଇଥିଲି ବୋଲି? ତୋ ପାଖରେ କ'ଣ କେହି ସାକ୍ଷୀ ଅଛନ୍ତି? ଯଦି କେହି ସାକ୍ଷୀ ଅଛନ୍ତି ତାହେଲେ ତାକୁ ଏଇଠିକି ନେଇକି ଆସ, ତାପରେ ଯାଇକି ମୁଁ ତୋ ସାଙ୍ଗରେ ମୋ ଝିଅର ବିବାହ କରେଇବି। ଏ କଥା ଶୁଣି ମାଧବ ମୁଣ୍ଡରେ ଚଡ଼କ ପଡ଼ିଲା। ସେଠି ତ ମୁଖିଆ ଆଉ ତା ଛଡ଼ା କେହି ନଥିଲେ, ତାହେଲେ କୋଉଠୁ ସାକ୍ଷୀ ଆଣିବ? ତାର ମନେ ପଡ଼ିଗଲା ଯେ ସେଇ କୋଠରୀରେ ଗୋପାଳଙ୍କର ଏକ ମୂର୍ତ୍ତି ଥିଲା। ସେଇ ମୂର୍ତ୍ତି ସାମ୍ନାରେ ମୁଖିଆ ତାକୁ କଥା ଦେଇଥିଲେ। ଏଇ କଥା ସେ କହିବାରୁ ଗାଁ ଲୋକ ତଥା ମୁଖିଆ ତା ଉପରେ ବହୁତ ହସିଲେ। ତାପରେ ତାକୁ କହିଲେ, ଯାଇକି ଗୋପାଳଙ୍କୁ ସାକ୍ଷୀ ହିସାବରେ ସେଠିକି ନେଇକି ଆ। ମାଧବ ମନ ଦୁଃଖ କରି ପୁଣି ସେ ଧର୍ମଶାଳାକୁ ଫେରିଗଲା। ଆଉ ସେଇ ଗୋପାଳ ମୂର୍ତ୍ତି ସାମ୍ନାରେ ଅଖିଆ ଅପିଆ ଅଧିଆ ପଡ଼ିଲା। କିଛି ଦିନ କଟିଗଲା, ହେଲେ ମାଧବ ସେଠୁ ଉଠିଲାନି। ଏହା ଦେଖି ଗୋପାଳଙ୍କ ମନ ତରଳିଗଲା। ସେ ମାଧବ ଆଗରେ ଉଭା ହେଇଗଲେ। ମାଧବର ସବୁ କଥା ଶୁଣିଲେ। ଗୋପାଳ ତା ସାଙ୍ଗରେ ସାକ୍ଷୀ ହିସାବରେ ଯିବା ପାଇଁ ରାଜି ହେଲେ। କିନ୍ତୁ ଏଥିପାଇଁ ସେ ମାଧବ ସାମ୍ନାରେ ଗୋଟେ ସର୍ତ୍ତ ରଖିଲେ। କହିଲେ, ମୁଁ ତମ ସହିତ ଯିବି ସତ, ତେବେ ତମେ ମୋତେ ତମ ଗାଁ ପର୍ଯ୍ୟନ୍ତ ରାସ୍ତା ଦେଖେଇ ମୋ ଆଗରେ ଚାଲିବ ଆଉ ମୁଁ ତମ ପଛେ ପଛେ ଯିବି। କିନ୍ତୁ କୌଣସି ପରିସ୍ଥିତିରେ ତମେ ବୁଲି ପଡ଼ି ପଛକୁ ଚାହିଁବନି। ମାଧବ ଏହି ସର୍ତ୍ତରେ ସହଜରେ ରାଜି ହେଇଗଲା। ସେ ଆଉ ଗୋପାଳ ଗାଁ ଅଭିମୁଖେ ବାହାରିଲେ। ସେମାନେ ଯାଉଥିବା ବେଳେ ଗୋପାଳଙ୍କର ପାଉଁଜି ଶବ୍ଦ ମାଧବକୁ ଶୁଭୁଥାଏ। ସେ ଜାଣିପାରୁଥାଏ ଯେ ଗୋପାଳ ପଛେ ପଛେ ଆସୁଛନ୍ତି। ସମୁଦ୍ର ପାଖେଇ ଆସୁଥାଏ। ଏଣୁ ରାସ୍ତା ଥାଏ ସମ୍ପୂର୍ଣ୍ଣ ବାଲିମୟ। ସେଇ ବାଲି ଭିତରେ ଗୋପାଳଙ୍କ ପାଉଁଜି ଶବ୍ଦ ଆଉ ଶୁଭେନି। ମାଧବ ଭାବିଲା, ଗୋପାଳ ବୋଧେ ଆଉ ତା ପଛେ ପଛେ ଆସୁନାହାନ୍ତି। ଏଣୁ ସେ ପଛକୁ ବୁଲି ଚାହିଁଦେଲା। ଗୋପାଳ ସେଇ ସ୍ଥାନରେ ହିଁ ଏକ ପଥର ମୂର୍ତ୍ତିରେ ପରିଣତ ହେଇଗଲେ। ମାଧବ ଗୋପାଳଙ୍କ ମୂର୍ତ୍ତିର ପାଦ ଧରି ବହୁତ କାନ୍ଦିଲା ଆଉ ତାଙ୍କୁ ଜୀବନ୍ତ ହେବାକୁ ପୁଣି ଅନୁରୋଧ କଲା। କିନ୍ତୁ ଗୋପାଳ ସେମିତି ମୂର୍ତ୍ତି ହେଇ ରହିଲେ। ଏଇ କଥା ଯାଇ ଗାଁରେ ପହଞ୍ଚିଲା। ଗାଁ ଲୋକ ସେଇ ଜାଗାକୁ ଆସି ସେଠି ଗୋପାଳଙ୍କର ପଥର ମୂର୍ତ୍ତି ଦେଖି ଆଶ୍ଚର୍ଯ୍ୟ ହେଲେ। ମୁଖିଆ ନିଜ ଆଖିକୁ ବିଶ୍ୱାସ କରିପାରିଲେନି ଯେ ସ୍ୱୟଂ ଭଗବାନ ନିଜ ଭକ୍ତ ପାଇଁ ମଣିଷ ରୂପରେ ସାକ୍ଷୀ ଦେବାକୁ ଆସୁଥିଲେ। ତାଙ୍କ ଆଖିରେ ଲୁହ ଜକେଇ ଆସିଲା। ସେ ଗୋପାଳଙ୍କ ମୂର୍ତ୍ତି ଆଗରେ ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣାମ କରି ନିଜ ପାପର ପ୍ରାୟଶ୍ଚିତ କଲେ। ଯଥାଶୀଘ୍ର ମାଧବ ସହିତ ମୁଖିଆଙ୍କ ଝିଅ କମଳାର ବାହାଘର ବଡ଼ ଜାକଜମକରେ ସମ୍ପନ୍ନ ହେଲା। ତାପରେ ଗୋପାଳଙ୍କ ମୂର୍ତ୍ତି ଥିବା ସ୍ଥାନରେ ନିର୍ମାଣ ହେଲା ଗୋଟେ ବଡ଼ ମନ୍ଦିର। ଗୋପାଳଙ୍କ ପୂଜାର ସମସ୍ତ ଦାୟିତ୍ୱ ମାଧବ ନିଜେ ଗ୍ରହଣ କଲା। ଆଉ ନିଜ ଭକ୍ତ ପାଇଁ ନିଜେ ଭଗବାନ ସାକ୍ଷୀ ହେଇ ଆସିଥିବା ହେତୁ ସେଇଦିନଠାରୁ ଏଇ ମନ୍ଦିରକୁ ଲୋକେ କୁହନ୍ତି ସାକ୍ଷୀ ଗୋପାଳ ମନ୍ଦିର।